ଜଳୁଥିଲା ଆମେରିକା, ଧ୍ୱଂସ ହେଉଥିଲା ଶକ୍ତିଶାଳୀ ଦେଶ। ନିଆଁ ଆଗରେ ହାର ମାନିଥିଲା ଅଗ୍ନିଶମ ବିଭାଗ। ହେଲେ ପହଞ୍ଚିଲା ଶକ୍ତିଶାଳୀ ହେଲିକପ୍ଟର ଆଉ ଲିଭିଲା ନିଆଁ। ଆଶ୍ୱସ୍ତି ଅନୁଭବ କରୁଛି ଆମେରିକା। ଲୋକେ ମାରୁଛନ୍ତି ଟିକେ ଶାନ୍ତିରେ ନିଶ୍ୱାସ। ସମସ୍ତଙ୍କ ମୁହଁରେ ହେଲିକପ୍ଟର ନେଇ ଅନେକ ପ୍ରଶଂସା। ହୁତୁ ହୁତୁ ହୋଇ ଜଳି ଚାଲିଥିଲା ନିଆଁ। କେଇ ମିନିଟ୍ରେ ନିଆଁ ସମଗ୍ର ଇଲାକାକୁ ପୋଡ଼ି ପାଉଁଶ କରୁଥିଲା। ଲୋକଙ୍କ ଜୀବନ ଯାଉଥିଲା। ସମସ୍ତେ ତ୍ରାହି ତ୍ରାହି ଡାକ ଦେଉଥିଲେ। ଅନେକ ଲୋକଙ୍କ ଘର ନିଆଁରେ ପୋଡ଼ି ହୋଇଯାଉଥିବା ବେଳେ ଲୋକେ ଶୀତ କାକରରେ ରାସ୍ତାରେ ବି ଜୀବନ ବିତାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶକ୍ତିଶାଳୀ ଦେଶ ଆମେରିକାର ବ୍ରହ୍ମାସ୍ତ୍ର ଏହି ହେଲିକପ୍ଟର ଆକାଶରେ ଗର୍ଜନ କରି ଆସିଲା। ଆଉ ସମସ୍ତେ ଚାହିଁଥିଲେ ଆକାଶକୁ ଏହି ହେଲିକପ୍ଟର ଦେଖାଇଲା ପରାକ୍ରମ, ଲିଭାଇଲା ନିଆଁ। ହୁତୁ ହୁତୁ ହୋଇ ଜଳୁଥିବା ଆମେରିକା ଲୋକଙ୍କ ଜୀବନ ବଞ୍ଚାଇ ଦେଲା। ନିଆଁ ଲିଭାଇବାରେ ସଫଳ ହୋଇଛି ଏହି ହେଲିକପ୍ଟର। ହଁ ଆଜ୍ଞା, ହେଲେ ସମ୍ପୂର୍ଣ୍ଣ କିନ୍ତୁ ଲିଭାଇ ପାରିନି। ନିଆଁ ଯେଉଁ ପରିମାଣରେ ବ୍ୟାପୀ ଧନଜୀବନ କ୍ଷତି କରୁଥିଲା, ତାକୁ ରୋକିବାରେ ସହାୟ ହୋଇଛି ଏହି ହେଲିକପ୍ଟର। କିନ୍ତୁ ଆହୁରି 14% ନିଆଁ ଏବେ ବି ବ୍ୟାପିବାରେ ଲାଗିଛି। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସ ଅଞ୍ଚଳରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡରେ ଏକ ସପ୍ତାହରୁ ଅଧିକ ସମୟ ମଧ୍ୟରେ 27 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 12,300ରୁ ଅଧିକ କୋଠା ନଷ୍ଟ ହୋଇଯାଇଛି। ଲସ୍ ଆଞ୍ଜେଲ୍ସ ଅଞ୍ଚଳରେ ଲାଗିଥିବା ସବୁଠାରୁ ବଡ଼ ନିଆଁ ପାଲିସାଡୋସ୍ ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ 23,713 ଏକର ଜମି ଜଳିଯାଇଛି। କାଲିଫର୍ଣ୍ଣିଆ ବନ ଓ ଅଗ୍ନି ସୁରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 7 ତାରିଖରେ ଲାଗିଥିବା ନିଆଁ 22% ଆୟତ୍ତ ହୋଇଛି। ଅନ୍ୟ ଏକ ବଡ଼ ଅଗ୍ନିକାଣ୍ଡ ଇଟନ୍ ଅଗ୍ନିକାଣ୍ଡ ଅଲ୍ଟାଡେନା ଓ ପାସାଡେନା ନିକଟରେ ଥିବା 14,117 ଏକର ଜମି ଜଳିଯାଇଛି। ସେଠାରେ ଅଗ୍ନିକାଣ୍ଡ 50% ଆୟତ୍ତ କରାଯାଇଛି। ଏହି ହେଲିକପ୍ଟର ଯୋଗୁଁ ନିଆଁ ଆୟତ୍ତ ହୋଇଥିବା କୁହାଯାଉଛି। ତେଣୁ ଏବେ ସମସ୍ତେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। Bureau report, Odia news tube.